ନିର୍ମାଣ ଶ୍ରମିକଙ୍କ ମୃତ୍ୟୁ ହେଲେ ପରିବାରର ସୁରକ୍ଷା ପାଇଁ ରାଜ୍ୟ ସରକାର ବୀମା ରାଶିର ଯୋଜନା କରିଛନ୍ତି। ହେଲେ ରାୟଗଡ଼ାର ନିରୀହ ଆଦିବାସୀ ଶ୍ରମିକଙ୍କ ବୀମା ରାଶିକୁ ଦଲାଲ ହଡପ କରୁଥିବା ଅଭିଯୋଗ ଆସିଛି। ଅସହାୟ ବିଧବା ଆଦିବାସୀ ମହିଳାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଦଲାଲ ଜୋର ଜବରଦସ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ସୂଚନା ଅନୁସାରେ ଗୌଡ଼ଖିଲମ ଗାଁର ନିର୍ମାଣ ଶ୍ରମିକ ଦାଲାନ କାଡ୍ରାକାଙ୍କ ମୃତ୍ୟୁ ପରେ ସ୍ତ୍ରୀ ଲୁବେ କାଡ୍ରାକାଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ମିଳିଥିଲା। ଜାଣିବା ପରେ ଚତୁରତାର ସହିତ ଦଲାଲ ମୀନା ରାଓ କରକରିଆ ପାସବୁକ୍ ଓ ନିର୍ମାଣ ଶ୍ରମିକ କାର୍ଡ କବ୍ଜା କରିନେଇଥିଲେ। ଏହାପରେ ବଳପୂର୍ବକ ଲୁବେଙ୍କ ଦସ୍ତଖତ ନେଇ ଆକାଉଣ୍ଟରୁ 50,000 ଟଙ୍କା ଉଠାଇ ନେଇଥିଲେ। ବାକି ଟଙ୍କା ନିର୍ମାଣ ଶ୍ରମିକ ବିଭାଗର ଅଧିକାରୀଙ୍କୁ ଦିଆଯିବ ବୋଲି ଦଲାଲ ମୀନା ରାଓ ଧମକ ଦେଇଥିବା ଯାହାକି ଲୁବେ କାଡ୍ରାକା ଅଭିଯୋଗ କରିଛନ୍ତି। ଅଶିକ୍ଷିତ ହୋଇଥିବାରୁ ଲୁବେ ଅଭିଯୋଗ କରିନପାରି ଚୁପ୍ ହୋଇ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ସେ ପିଲାମାନଙ୍କୁ ମେଡ଼ିକାଲରେ ଜଏନ୍ କରିଥିଲେ, ସେମାନେ ଡକୁମେଣ୍ଟ ଧରିଦେଲେ, ଆସିକି ପଇସା ଉଠେଇଦେ ବୋଲେ କହିଲେ। କେତେ ଟଙ୍କାର ବୋଲେ ଖୁସିରେ ମୁଇଁ 10 20 ଦେବି ବୋଲେ କହିଲା, ମନା କଲା। ଏଟା ଗାଈ ବେପାର କି ଛେଳି ବେପାର ବୋଲେ କହିଲା। ତିନିଟା ଝିଅକୁ କେମିତି ବଞ୍ଚିବ ବୋଲେ କହିଲେ। ଦେ ମା, ମୋ ଅଫିସରେ ଏଟା ଏ ପଇସା ନେଇକି ବାଣ୍ଟିବି, ଖାଇବି, ଲେବର ଅଫିସିଆ ବୋଲି କହିଲା।
ବାପା ମରିଗଲା ପରେ ମୁଁ ଏ ତିନିଟା ପିଲା କେମିତି ପୋଷିବି? ଆଉ ଏ ପଇସା ଥିଲେ ହେଲେ କ'ଣ ଗୋଟେ କରିକି ମୁଁ ପୋଷିଥାନ୍ତି ପିଲାମାନଙ୍କୁ ବୋଲି ମୁଁ କାକୁତି ମିନତି କଲା ଆଜ୍ଞା। ସେ ଝିଅଟା କଲା ପରେ ମଧ୍ୟ, ନାଇଁ ମା, ଏଇଟା କାକୁତି ମିନତି କିଛି ନାହିଁ, ଏଇଟା ଘୋଡ଼ା ବେପାର କରିବା ନାହିଁ କି ନହେଲେ ଏଇଟା ଗାଈ ବେପାର ଭଳିଆ ହେବ ନାହିଁ, ଏଇଟା ଅଫିସିଆଲ ଖର୍ଚ୍ଚ। ଆଉ ତମେ 50,000 ବୋଲି କହୁଛ ସିନା, 50,000 ମଧ୍ୟ ଏଇଟା ଅଣ୍ଟିବ ନାହିଁ। ମୋ ହାତରେ ଆଉ 5,000 ମିଶେଇକି ଆହୁରି ଅଫିସକୁ ବାନ୍ଧିବାର ଅଛି। ଆଉ ମୋ ଖର୍ଚ୍ଚ ମୋତେ କେତେ ଦେବୁ ନାହିଁ କି? ମୁଁ ତ କରିଦେଇଛି ତୁମ ପାଇଁ, ବୀମା ଇଏ କରିଦେଇଛି, ଆଉ ମୋ ଖର୍ଚ୍ଚ କେତେ ଦେବ ନାହିଁ କି ବୋଲିକିରି ସେ କହିଲେ ଆଜ୍ଞା। ଆମେ ବି କହିଲୁ, ଆଜ୍ଞା ଦେଖନ୍ତୁ, ସେମାନେ ଗରିବ ଲୋକ, ଗୋଟେ 10,000 କି 15,000 ଦେଇପାରିବେ ବୋଲି କହିଲା ବାଦେ ବି, ନାଇଁ ନାଇଁ ନାଇଁ, ହେବ ନାହିଁ, ଏଇଟା ଗାଈ ଗୋରୁ ବେପାର କଲା ଭଳିଆ କ'ଣ କରୁଛ ବୋଲି କହିଲେ ଆଜ୍ଞା। ସରକାର ତରଫରୁ 2 ଲକ୍ଷ ଟଙ୍କା ଆସିଥିଲା ଆଜ୍ଞା, ସେ 50,000 ଟଙ୍କା ନେଇଗଲା ଆଜ୍ଞା।
ଆମ ଅଫିସରେ ଦୁଇଟି ବୋର୍ଡ଼ କାମ କରୁଛି, ଗୋଟେ ନିର୍ମାଣ ଶ୍ରମିକ ବୋର୍ଡ଼ ଆଉ ଗୋଟେ ଅଣସଂଗଠିତ ବୋର୍ଡ଼, ଯାହା ଥ୍ରୁରେ ଯେଉଁ ଲୋକ ଆମ ପାଖରେ ରେଜିଷ୍ଟ୍ରେସନ୍ ହେଉଛନ୍ତି, ତାଙ୍କର ମନେକର ମୃତ୍ୟୁ ହେଇଯାଉଛି, ଆମେ ଗୋଟେ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକାଳୀନ ସହାୟତା 5,000, ଯେଉଁଟାକି ନିର୍ମାଣ ଶ୍ରମିକ ଦ୍ୱାରା ଆମେ ପ୍ରୋଭାଇଡ଼ କରୁଛୁ, ଏବଂ ଅଣସଂଗଠିତରେ 2 ଲକ୍ଷ ଟଙ୍କା ପ୍ରୋଭାଇଡ଼ କରୁଛୁ, ଯେଉଁଟାକି DBT ଏନାବଲ୍ଡ ହେଇକି ଆଧାର ବେସ୍ଡ ତାଙ୍କ ଯେଉଁ ଆଧାର ଲିଙ୍କିଂ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଯାଉଛି। ତ ସେଥିପାଇଁ କେହି ମିଡ଼ିଲ୍ ପର୍ସନ୍ ରହିବେନି, କେହି ଫାଇଦା ନେବେନି ବୋଲି ତାଙ୍କର ଆକାଉଣ୍ଟରେ, ନୋମିନି ଆକାଉଣ୍ଟରେ ଡାଇରେକ୍ଟ ପଇସାଟି ଡିପୋଜିଟ୍ ହେଉଛି। ଯିଏ ଭିକ୍ଟିମ୍, ଯିଏ ନୋମିନି, ଯାହା ଆକାଉଣ୍ଟକୁ ପଇସା ଯାଇଛି, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଗଲା, ସେଇଥିପାଇଁ ଗଲା, ଯେଉଁଟାକି ପଇସାଟା ମିସ୍ ୟୁଟିଲାଇଜ୍ ହେବ ନାହିଁ। ତ ଆପଣଙ୍କୁ ଯିଏ ଯାହା କହିଲେ ବି ଆପଣଙ୍କ ନିଜ ଆକାଉଣ୍ଟରୁ ପଇସା ବାହାର କରି ଅନ୍ୟ ଲୋକଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କୁ ବାହାର କରିକି ଦେବେନି।